ଦୀର୍ଘ 14 ବର୍ଷର ଅପେକ୍ଷା ପରେ ଫେରିଛି ଖୁସି। ମାକୁ ପାଖରେ ପାଇ ଦୁଇ ପୁଅ ଯେତିକି ଖୁସି, ଏତେ ବର୍ଷ ପରେ ହଜିଲା ପତ୍ନୀଙ୍କୁ ଆଖି ସାମ୍ନାରେ ଦେଖି ସେତିକି ଭାବବିହ୍ୱଳ ଏ ସ୍ୱାମୀ। ପ୍ରାୟ ଦେଢ଼ ଦଶନ୍ଧିର ବିଚ୍ଛେଦ ପରେ ପୁଣି ପରିବାର ଭାଗ୍ୟରେ ଜୁଟିଛି ଏକ ମିଳନର ଅବସର। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଫୁଡ଼ୁକୁପଡ଼ା ଗାଁର। ଏତେ ବର୍ଷ ପରେ ଗାଁକୁ ଫେରିଥିବା ଏ ମହିଳା କାନ୍ତି ଲାଠୋରଙ୍କ ପାଇଁ ପୂଜାର୍ଚ୍ଚନା ଆଉ ବନ୍ଦାପନା ଭଳି କେତେ କ'ଣ ଆୟୋଜନ। ଆଜିକୁ ପ୍ରାୟ 14 ବର୍ଷ ତଳେ ଦୁଇ ପୁଅ ଓ ସ୍ୱାମୀଙ୍କୁ ଛାଡ଼ି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ କାନ୍ତି ଲାଠୋର। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କ ପତ୍ତା ନ ମିଳିବାରୁ ପ୍ରାୟ 2 ବର୍ଷର ଅପେକ୍ଷା ପରେ କାନ୍ତିଙ୍କର ମୃତ୍ୟୁ ହୋଇଯାଇଥିବା ଭାବି ବନ୍ଧୁ ପରିଜନ ତାଙ୍କ ଶୁଦ୍ଧିକ୍ରିୟା ବି ସାରି ଦେଇଥିଲେ। ହେଲେ ଏତେ ଦିନ ପରେ ହଠାତ୍ କୁନ୍ତି ଆଜି ଗାଁକୁ ଫେରିବା ପରେ ତାଙ୍କୁ ଦେଖି ସାରା ଗାଁରେ ଖେଳିଯାଇଛି ଆଶ୍ଚର୍ଯ୍ୟ।
ଆଜ ପରିବାର କେ ଭେଟଲ, କେନ୍ତା ଲାଗୁଛି ତମକେ? କାହା କାହା ଦେଖଲ ଆଜି?
ଭଲ।
କାହା କାହା ଦେଖିଛ?
ମାମୁଁ, ମେଇ, ଆଈ, ଦାଦି।
ଆଜ ନିଜର ଘର ପରିବାର କେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଏଇଟା କେନ୍ ତମର ଘର?
ହଁ।
ଆଜିକା ଏଇଟା ଘରକେ ଆସିଛନ୍।
କେତେ ବର୍ଷ
ବୋଇଲେ 14 ବରଷ ହେଲା ଭାଗି ଯାଇଥିଲେ। ଆଜକା ମୋର୍ କାକି ଶାଶକେ ପାଇଲୁ, ଆମକୁ ଆଜିକା ବହୁତ ଖୁସି ଲାଗୁଛି।
ହଜିଲା ଧନ ପେଇଛ?
ହଁ, ହଜିଗଲା ଧନ ପେଇଛୁଁ, ଆଜି ଆମକୁ ବହୁତ ଖୁସି ଲାଗୁଛି।
ମୋତେ 5 ବରଷ ହଉଥିଲା, ମୋର୍ ମା ନି थे, ପଲେଇ ଯାଇଥିଲେ। ମୋ ବାପା ମାନେ କହୁଥିଲେ, ତୋର ମା ଥିଲା କି ଆଡ଼େ ଯାଇଛ ବୋଲୁଥିଲେ, ପଲେଇ ଯାଇଥିଲେ ବୋଲୁଥିଲେ।
ଛୁଆ ଦିନୁ ମାକେ ନି ଦେଖିବି?
ନି ଦେଖିତେ।
ଆଜ ମାକେ ପାଇଲ, କେନ୍ତା ଲାଗୁଛି?
ଆଜ ମାକେ ପାଇନି, ବହୁତ ଖୁସି ଲାଗୁଛେ।
ଏପଟେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁକୁଡ଼ା ଖୋଳେଇ ଗାଁରେ ବି ସମାନ କାହାଣୀକୁ ନେଇ ପରିବାରରେ ଖୁସି। ଏଠି ମଧ୍ୟ ଦୀର୍ଘ 14 ବର୍ଷ ପରେ ଘରକୁ ଫେରିଛନ୍ତି ହଜିଲା ମଣିଷ। 2010 ମସିହାରେ କୁକୁଡ଼ା ଖାଳେଇ ଗାଁର ସୁରଥ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସେତେବେଳକୁ ତାଙ୍କୁ ବୟସ ହୋଇଥିଲା 36 ବର୍ଷ। ପରିବାର ଲୋକମାନେ ଥାନାରେ ଏତଲା ଦେବା ସାଙ୍ଗକୁ ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ଖୋଜ ଖବର ନ ପାଇ ନିରାଶ ହୋଇଥିଲେ। ହେଲେ ଆଜି ହଠାତ୍ 14 ବର୍ଷ ପରେ ସୁରଥଙ୍କର ହୋଇଛି ଘର ବାହୁଡ଼ା। କେରଳର ଏର୍ଣ୍ଣାକୁଲମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ନିକଟରେ 8 ବର୍ଷ ରହିବା ପରେ ତାଙ୍କ ଘର ଠିକଣା ପାଇଁ ଗାଁରେ ଛାଡ଼ିଦେବା ପରେ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ମୁଁ ଘର ଛାଡ଼ି ଯାଇଥିଲି 20 ବର୍ଷ ହେଲା, ଯାଇଥିଲି ଭେଲୋର, ଭୁବନ, ସେ 20 ବର୍ଷ ରହିଲି, ତାପରେ ଘରକୁ ଆସିଲି।
ତାଙ୍କ ଫଟୋ ଦେଖିକି ମନ ଦୁଃଖ କଲେ, କହିଲେ ମୋତେ ଡାକିଲନି, ବାପା ଚାଲିଗଲେଣି। ଆମେ କହିଲୁ ଆମେ ତ ଜାଣିନୁ ଆଉ କୋଉଠି ଅଛ କ'ଣ।
ଏବେ କେତେ ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି।
କାରଣ 14 ବର୍ଷ,
14 ବର୍ଷ ହେଲା ନିଖୋଜ ଥିଲେ। ଆଉ
BA pass କରିଥିଲେ, ଗ୍ରୁପ୍ 4ରେ ଥିଲେ ହାଇଦ୍ରାବାଦରେ। ସେଠି କ'ଣ ଟିକେ ତାର ମାଇଣ୍ଡ ଟିକେ ଡିଷ୍ଟର୍ବ ହେଲା, ତାପରେ ଘରକୁ ଆସିଲେ। ଘରେ ବର୍ଷେ ଖଣ୍ଡେ ରହିଲା ପରେ ତାପରେ ଆଜି 14 ବର୍ଷ ହେଲା କୁଆଡ଼େ ବାହାରେ ପଳେଇ ଯାଇଥିଲେ। ଏଇ କାଲି ସଡ଼ନ କେରଳରୁ କିଛି ଲୋକ ଆଣିକି ତାଙ୍କୁ ଏଠି ଛାଡ଼ିଲେ। କହିଲେ ଆମେ 8 ବର୍ଷ ହେଲା ତାଙ୍କୁ ରଖିଥିଲୁ ଆଶ୍ରମରେ, ଆଉ ସବୁ ଏଇଟା ଦେଇକି ଆଉ ତାଙ୍କୁ ପଚାରିଲୁ, ସେ କହିଲେ ବାପା ନା ଘର ତାର ସବୁ କହିଲାଠୁ 3 ଥର 5 ଥର ପଚାରିଲୁ, ସେ ଗୋଟେ ଆଡ୍ରେସ୍ ଦେଲେ, ତେଣୁକରି ତାଙ୍କୁ ଆଣିଲୁ।
ଦୈବୀ ସଂଯୋଗ ହେଉ କିମ୍ବା କାହାର ଅକ୍ଳାନ୍ତ ଚେଷ୍ଟା ଆଉ ପରିଶ୍ରମର ଫଳ, ବର୍ଷ ବର୍ଷ ଧରି ଘର ପରିବାରଠାରୁ ଅଲଗା ରହିବା ପରେ ନିଜ ଠିକଣା ଫେରି ପାଇଥିବାରୁ ଏମାନଙ୍କ ପରିବାରରେ ପାଳନ ହେଉଛି ଅଦିନରେ ଦୀପାବଳି। ପାଟନାଗଡ଼ରୁ କରୁଣାକର ବୁଡେକ ଓ ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, OTV।